ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 7.8 ରହିଛି। ଫିଲିପାଇନ୍ସର ଦକ୍ଷିଣ ମିନ୍ଦାନାଓ ଅଞ୍ଚଳରେ ଆଜି ସକାଳେ ଏକ ବଡ଼ ଧରଣର ବିପର୍ଯ୍ୟୟ ଘଟିଯାଇଛି। ସକାଳ ପ୍ରାୟ 7ଟା 37 ମିନିଟ୍ରେ 7.8 ତୀବ୍ରତାର ଭୂକମ୍ପ ଝଟକା ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। ଏହି ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହା ଯୋଗୁଁ ଅନେକ କୋଠାବାଡ଼ି ଭାଙ୍ଗି ପଡ଼ିଛି, ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ସୁନାମି ଆଲର୍ଟ ଜାରି ହୋଇଛି। ପ୍ରାଥମିକ ସୂଚନା ଅନୁସାରେ ଅତି କମ୍ରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପ୍ରାୟ 7 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ୟବସାୟିକ ସହର ଜେନେରାଲ ସାଣ୍ଟୋସ୍ ଠାରୁ ମାତ୍ର 13 କିଲୋମିଟର ଦୂର ସମୁଦ୍ର ଗର୍ଭର ପ୍ରାୟ 10ରୁ 35 କିଲୋମିଟର ଗଭୀରତାରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଭୂକମ୍ପ ସମୟରେ ଡାବାଓ ଓସିଡେଣ୍ଟାଲର ମହାୟାହ ପ୍ରାଥମିକ ବିଦ୍ୟାଳୟରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ନୂଆ ଶିକ୍ଷାବର୍ଷର ପ୍ରଥମ ଦିନ ହୋଇଥିବାରୁ ପିଲାମାନେ ସକାଳ ସକାଳେ ପତାକା ଉତ୍ତୋଳନ ଏବଂ ପ୍ରାର୍ଥନା ସଭାରେ ଛିଡ଼ା ହୋଇଥିଲେ। ହଠାତ୍ ମାଟି ଜୋରରେ ଦୋହଲିବାକୁ ଲାଗିଥିଲା ଏବଂ ପିଲା ଓ ଶିକ୍ଷକମାନେ ପ୍ରାଣ ବିକଳରେ ଏପଟ ସେପଟ ଦୌଡ଼ିବାକୁ ଲାଗିଥିଲେ। ସ୍କୁଲ ପାଖରେ ଥିବା ଏକ ଛୋଟ ଖାଲି କୋଠା ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ କୌଣସି ଛାତ୍ରଛାତ୍ରୀ ଆହତ ହୋଇନାହାନ୍ତି। ଏହାପରେ ତୁରନ୍ତ ସମସ୍ତ କ୍ଲାସକୁ ବନ୍ଦ କରିଦିଆଯାଇଥିଲା। ଭୂକମ୍ପ ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଜେନେରାଲ ସାଣ୍ଟୋସ୍ ସହର। ସହରର ପ୍ରସିଦ୍ଧ ଫାଷ୍ଟଫୁଡ୍ ରେଷ୍ଟୁରାଣ୍ଟ ସହିତ ଅନେକ ଛୋଟ ବଡ଼ କୋଠା ଭାଙ୍ଗିଯାଇଛି। ଏକ ମୁଖ୍ୟ ସଂଯୋଗୀକରଣ ବ୍ରିଜରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି ଏବଂ ରାସ୍ତାଘାଟରେ ଭଙ୍ଗା ଧ୍ୱଂସାବଶେଷ ଜମା ହୋଇ ରହିଛି। ସୁରକ୍ଷା ଦୃଷ୍ଟିରୁ ସହରର ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ପ୍ରାୟ 17ଟି ଘରୋଇ ଉଡ଼ାଣ ବାତିଲ ହୋଇଛି। ସାରାଙ୍ଗାନି ଏବଂ ଜେନେରାଲ ସାଣ୍ଟୋସ୍ ଅଞ୍ଚଳରେ ବ୍ଲାକଆଉଟ୍ ସ୍ଥିତି ଉପୁଜିଛି ଏବଂ ବାରମ୍ବାର ଆଫ୍ଟରସକ୍ ବା ଭୂକମ୍ପର ପରବର୍ତ୍ତୀ ଝଟକା ଅନୁଭୂତ ହେଉଛି। ଭୂକମ୍ପ ପରେ ଫିଲିପାଇନ୍ସର ପାଣିପାଗ ସଂସ୍ଥା ପକ୍ଷରୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ଆଲର୍ଟ ଜାରି ହୋଇଛି। ସମୁଦ୍ରରେ ପ୍ରାୟ 1 ମିଟର ଉଚ୍ଚର ଲହଡ଼ି ଦେଖିବାକୁ ମିଳିଥିଲା। ଯଦିଓ ସୁନାମି ଯୋଗୁଁ କୌଣସି ବଡ଼ କ୍ଷତି ହୋଇନାହିଁ, ସୁରକ୍ଷା ପାଇଁ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପଡ଼ୋଶୀ ଦେଶ ଇଣ୍ଡୋନେସିଆ ଏବଂ ମାଲେସିଆ ପାଇଁ ବି କିଛି ସମୟ ପାଇଁ ଆଲର୍ଟ ଜାରି ହୋଇଥିଲା। ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ୍ ଜୁନିୟର ପ୍ରଭାବିତ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେନା, ରେଡ୍ କ୍ରସ୍ ଏବଂ ସ୍ଥାନୀୟ ବିପର୍ଯ୍ୟୟ ପ୍ରଶମନ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଫିଲିପାଇନ୍ସ ଭୌଗୋଳିକ ଭାବରେ ପାସିଫିକ୍ ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ ଥିବାରୁ ଏଠାରେ ବାରମ୍ବାର ଭୂକମ୍ପ ହୋଇଥାଏ। ତେବେ 2026 ମସିହାରେ ଦେଶରେ ଅନୁଭୂତ ହୋଇଥିବା ଏହା ସବୁଠାରୁ ଶକ୍ତିଶାଳୀ ଏବଂ ଭୟଙ୍କର ଭୂକମ୍ପ ବୋଲି କୁହାଯାଉଛି। ଲୋକମାନଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଫିଲିପାଇନ୍ସରେ ଇଏ ଭୂକମ୍ପ, ସାର୍, କେତେ ବଡ଼ ଧରଣର ଇଏ ଭୂକମ୍ପ ଏବଂ ଯୋଉ ଝଟକା ବର୍ତ୍ତମାନ ଲାଗିଛି, ରିକ୍ଟର ସ୍କେଲରେ ତୀବ୍ରତା ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ କେତେ ବଡ଼ ଭୂକମ୍ପ ସାର୍?
ଦେଖନ୍ତୁ, ଆଜି ସକାଳ 5ଟା 7 ମିନିଟରେ ଯୋଉ ଭୂକମ୍ପଟି ହେଇଥିଲା, ତାର ମ୍ୟାଗ୍ନିଟ୍ୟୁଡ ଥିଲା 7.8 ରିକ୍ଟର ସ୍କେଲରେ ଏବଂ ତା ପରେ ପରେ ବହୁତ ଟ୍ରିମର୍ସ ଆସିଛି। ତେଣୁ ବହୁତ ଟ୍ରିମର୍ସର କାରଣ ମଧ୍ୟ ମୁଁ ଆଲୋଚନାରେ କହିଛି ଯେ ଆମର ଯୋଉ ରକ୍ର ଯୋଉ ଇଲାଷ୍ଟିସିଟି ପ୍ରପର୍ଟି ଅଛି, ସେଟା ଗୋଟେ ରିବାଉଣ୍ଡ ହାଇପୋଥେସିସରେ ସେ ବାରମ୍ବାର ଅରିଜିନାଲ ପୋଜିସନକୁ ଆସିବାରୁ ଏ ଭୂମିକମ୍ପଟି ସଂଘଟିତ ହୋଇଛି। କଥା ହଉଛି, ଯାହା ପୋଲୋମୋଲକ ସାଉଥ କାଟାବାଟୋ ଫିଲିପାଇନ୍ସର, ଯାହା 70 କିଲୋମିଟର ଦୂରରେ ଅଛି, ସେଇ ଜାଗାରେ ଭୂମିକମ୍ପ ଯୋଉଠି ହେଇଛି ସର୍ଫେସ୍ ଅଫ the earth ଉପରେ, ତାର ମାତ୍ର 10ରୁ 12 କିଲୋମିଟର ଭିତରେ ତାର ଫୋକସଟି ଅଛି। ଯଦିଓ ମ୍ୟାଗ୍ନିଟ୍ୟୁଡ ଆପଣ 7.8 ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ବଢିଥିଲା, କିନ୍ତୁ କଥା ହଉଛି ଆର ଯୋଉ ଫୋକସଟି ମାତ୍ର 10ରୁ 12 କିଲୋମିଟର ତଳେ ଅଛି, ଯୋଉଟା କି ଆର ଜଳ ତରଙ୍ଗ, ସମୁଦ୍ର ଉପରେ ଜଳ ତରଙ୍ଗ ସୃଷ୍ଟି କରିବା ଏବଂ ଭୂମିକମ୍ପନ ତୀବ୍ର ହବାର ବହୁତ ସମ୍ଭାବନା ରହିଛି। ଯୋଉ କାରଣ ଆପଣ ଯୋଉ ଆଲୋଚନା କରୁଥିଲେ ଯେ ପୃଥିବୀର ଯେତେ ଭୂମିକମ୍ପ ଏରିଆ ଅଛି, ତା ଭିତରୁ ଫିଲିପାଇନ୍ସ ମୋଷ୍ଟ ଡିଜାଷ୍ଟର ଦେଶ ଏବଂ ଆର୍ଥକ୍ୱେକ୍, ଭଲକାନିକ ଆକ୍ଟିଭିଟିଜ ଉଭୟ ହିଁ ଦେଖାଯାଏ। ଭଲକାନିକ ଆକ୍ଟିଭିଟି ଦେଖାଯିବା କାରଣ ହେଉଛି ପାସିଫିକ ରିଙ୍ଗ ଅଫ ଫାୟାର ଭିତରେ ଇଏ ଅଛି ଏବଂ ଆର ଆର୍କ ଅଫ ସିସ୍ମିକ ଫଲ୍ଟ, ଯୋଉଟାକି ଓସନର ଚାରିକଡ଼େ ରହିଛି। ତା ଛଡ଼ା
ଓକେ, କିନ୍ତୁ ସାର୍, ଏବେ କୁହାଯାଉଛି ବର୍ତ୍ତମାନ ପାଇଁ ସୁନାମି ଆଲର୍ଟ ଜାରି କରାଯାଉଛି ସାର୍ ସେଠାରେ।
ସୁନାମି ଆଲର୍ଟ କରାଯାଇଛି ଏବଂ ଯାହା ଆମ ପାଖରେ ଏବେ ରିସେଣ୍ଟ ଡାଟା ଅଛି, 1 ମିଟରର ଯୋଉ ଟାଇଡାଲ ୱେଭ୍ ମଧ୍ୟ ଆସିଛି, ଯୋଉଟା କି ଏପର୍ଯ୍ୟନ୍ତ ତାର କ୍ଷୟକ୍ଷତିର କିଛି ସୂଚନା ଆମ ପାଖରେ ମିଳିନାହିଁ। କିନ୍ତୁ ଇଏ ଫିଲିପାଇନ୍ସ ଗୋଟେ ଦେଖନ୍ତୁ ଯେ ଯୋଉ ତାର ସଦର୍ନ ପାର୍ଟରେ, ସଦର୍ନ ଦକ୍ଷିଣ ପୂର୍ବ ଭାଗରେ।
ନିହାତି ସବୁ ଭିତରେ ସହରରେ ବ୍ୟାପକ କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିମାନ ବନ୍ଦରକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଏହି ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି ରହିଛି ସେଠାରେ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।